ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ବହୁତ ମଜାଦାର ହେବାର ଅଛି। ତ ଏବେ ତ ଆପଣମାନେ ଜାଣିଥିବେ, ବହୁତ ଜୋରରେ ମାନେ ବନ୍ୟା ହେଇଥିଲା। ତ ବନ୍ୟା ପରେ ପାଣି ଖସିଗଲାଣି, ସବୁ ଚାଷ ଜମି ମାନେ ତ ପୁରା ଫସଲ ନଷ୍ଟ ହେଇଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ବନ୍ୟା ପରର ଯେଉଁ ଚୁନା ମାଛ ଧରା ଦେଖିବା। ଏବଂ ଏଠିକାର ଆମର ଚୁନା ମାଛ ବହୁତ ସ୍ୱାଦିଷ୍ଟ। ଚୁନା ମାଛ ବି ମାନେ ତୋଡ଼ି, କଣ୍ଟିଆ, କେରାଣ୍ଡି ଏସବୁ ମାରୁଛନ୍ତି। ବନ୍ଧୁ, ଚାଲନ୍ତୁ ଦେଖିବା କେମିତି ମାରୁଛନ୍ତି, ଆଉ ସେଥିରୁ କିଛି କିଛି ବି ନେଇ ଆସିବା ରୋଷେଇ ପାଇଁ। ଚ୍ୟାନେଲକୁ ଯେଉଁମାନେ ବି ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଓଡ଼ିଆ ଭାଇକୁ ଟିକେ ସପୋର୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସେ ଭାଇ ଜାଲ ଉଠାଇବା ପାଇଁ ଆସିନାହାନ୍ତି। ଆମେ ବର୍ତ୍ତମାନ ଯାଉଛୁ, ଆଉ ଗୋଟେ ଜାଗାରେ ଜାଲ ବସିଛି, ତେଣୁକରି ସେଠି ଯଦି ବି ମାଛ ଫାଛ ପଡ଼ିଥିବେ, ମାଛ ବି ନେଇକି ଆସିବୁ। କ'ଣ କରୁଛ? ଚାଲ। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମାଛ ନେବା ପାଇଁ। ଦେଖନ୍ତୁ, ଏଇ ଯେଉଁ ବ୍ରିଜ୍ ଅଛି, ଏ ବ୍ରିଜ୍ ତଳେ ଜାଲ ବସିଛି, ଭାଇମାନେ ସବୁ ମାଛ ମାରୁଛନ୍ତି। ଆପଣ ଏଠି ଦେଖିପାରୁଥିବେ, ବହୁତ ମାନେ ଏଠିକାର ପରିବେଶ ବହୁତ ବଢ଼ିଆ ଅଛି। ପାଣି ଗଲା ପରେ, ପାଣି ହେଲା ବେଳେ ମଧ୍ୟ ଏଇ ବ୍ରିଜ୍ ମଧ୍ୟ ବୁଡ଼ି ଯାଇଥିଲା। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଯାଉଛୁ। ଏଇଠି ଜଣେ ଭାଇ ଜାଲ ପକାଉଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ବନ୍ୟା ଯେଉଁ ଆସିଥିଲା, ବନ୍ୟାରେ ବହୁତ ମାନେ ଶହ ଶହ ଏକର ଚାଷ ଜମି, ଧାନର ପରିସ୍ଥିତି ବର୍ତ୍ତମାନ ଏଇଆ। ଇଏ 3 ଦିନ ପାଣି ରହିବା ଫଳରେ ସବୁ ଧାନ ମାନେ ନଷ୍ଟ ହେଇସାରିଛି, ହଜାର ହଜାର ଏକର। ଦେଖନ୍ତୁ। ମୋ ଜାଲରେ ଯାଇଛି ଫସିଲୋ ସୁନା ଇଲିଶି ବୋପା ମା।
7 କିଲୋ 300 ଗୁଳି ପରା।
7 କିଲୋ 300 ଗୁଳି ଲାଗିଛି।
ଟା କେମିତି ପଡ଼ିବେ କିରେ?
ମାନେ ଓଜନିଆ ହେଲେ ମାଛ କଣ ବାଳିଆ ଭାକୁର ସବୁ ପଡ଼ିବେ?
କଣ ଏରା କରୁଛୁ ଏମିତି? ସବୁ ପଡ଼ିବେ। ଏଇଠି ଦେଖୁନ, ତୋଡ଼ି ମରା ହେଇଛି, ତୋଡ଼ି, କଣ୍ଟିଆ, ଜିମିଖାଡ଼ି, କେରାଣ୍ଡି ସବୁ ମିଶା।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏଥିରେ ମାନେ ସବୁ ପ୍ରଜାତିର ମାଛ ଅଛନ୍ତି। ମାଛ ଅଧ କିଲୋ ଅଛି, କଣ୍ଟିଆ, କେରାଣ୍ଡି, ତୋଡ଼ି,
ବାଲିଗିଡ଼ା। ଜାଲ କଣ କେମିତି ହେଇଛି ମୁଁ ଜାଣିନି, କିନ୍ତୁ ଗୁଳି ସେଟା ଲଗେଇଛି, ମୋ ମନ ମିଛ, କିନ୍ତୁ ଗୁଳି ସେଟା ହେଲା। ଯେତେବେଳେ ନରାଜ ଯିବୁ, ନରାଜରୁ ମୋ ପାଇଁ ଏମିତିଆ ଗୁଳି ସେଟା ଧରିକି
ଏବେ ତୁ କେତେଟା ବାଳିଆ କେତେ ଥର ମାରିଛୁ ଏଇ ଜାଲରେ ଏଇଠି?
ବାଳିଆ ଗୋଟେ ଥର ମାରିଥିଲି, ଛୋଟ ବ୍ରିଜ ଯେତେବେଳେ ଥିଲା, ଗୋଟେ ପାହାଡ଼ରେ 17ଟା ବାଳିଆ ମାରିଥିଲି।
ସବୁ ସାଇଜ?
ସବୁ ସାଇଜ ହେଉଛି 100 ଗ୍ରାମ ଲେଖେ।
ଆଉ 100 ଗ୍ରାମ କମେଡି କଲା।
ନାଇଁ ନାଇଁ ନାଇଁ, କମେଡି ନୁହଁ।
17ଟା ବାଳିଆ କିଲୋ ଲେଖେ ହେଲେ 17 କିଲୋ ଶଳା ଜାଲ ଫଟେଇ ଦେବେ।
ଶୁଣୁ, ମୁଁ କହୁଛି। ଜାଲ ରଖିବେ, ଜାଲକୁ ଇଆଡ଼େ ଛଅ ଫାଳ କରିକି ନେଇକି ପଳେଇବେ।
ଏମାନେ ଧରିଥିଲେ 8 କେଜିଆ ବାଳିଆ ଜାଲରେ ପଶାରିକି ନଈରେ ବାଳିଆ ବହୁତ।
ତୁ ଦେଖ, ତମର ଗୋଟେ ଜାଲ ପକଉଛନ୍ତି, ସେ ଜାଲ ପାହା ପକାନ୍ତି, ଏ ଜାଲ ପାହା ପକାନ୍ତି ଇଏ।
ଆସୁଛନ୍ତି, ଆସୁଛନ୍ତି। ତା ସବୁ କୋଉ କୋଉ ମାଛ ପଡ଼ିଛିନି?
କେରାଣ୍ଡି, କୋଲେଇ, କଣ୍ଟିଆ, ଜିମିଖାଡ଼ି, ବାଲିଗିଡ଼ା।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ମାନେ କେତେ ମାଛ ଆସିଛନ୍ତି ସବୁ, ବିଭିନ୍ନ ପ୍ରଜାତିର ମାଛ, ତୋଡ଼ି, କଣ୍ଟିଆ, କେରାଣ୍ଡି, ବାଲିଗିଡ଼ା ସବୁ ଆସିଛନ୍ତି।
ପୋହଡ଼ା ଛୁଆ।
ରୋହି ଛୁଆ ଏଇଠି ରୋହିଟା।
ଏଟା ଗୋଧି ଗୋଟେ ଆଇଛି।
ଆମ ଆଗେ ଏଇଟା ରୋହି ନୁହଁ? ଆରେ ଯୋଉଟା ପେଣ୍ଡୁ ଆଇଛନ୍ତି ରେ।
ଏଇଟା ଏଇ ଯୋଉ
ଏଇଠି ରୋହି ଛୁଆ ଏଇଠି।
ମୁଁ ଯାଉଛି ଜାଲ ଫୋପାଡ଼ିବା ପାଇଁ, ଦେଖିବା।
ଏ ମୁଠାଟା ଯଦି ତୁ ଜୋରରେ କରିକି ଧଇଲୁ ତାହେଲେ ତୋ ବଳଟା ତାହେଲେ ଆସିବ।
ଜାଲ ଜଣା ପଡିବନି କିଛି।
ଏ ମୁଠା ଯଦି କୋହଳ ଦେଲୁ, ଜାଲ ଗଲା ଖସିବ।
ମୋର ତ ପିଟିବନି।
7 କିଲୋ ଗୁଳିକି ଆଗ 280 ଟଙ୍କାରେ ହେଲେ କେତେ ଟଙ୍କା ହଉଛି? ଜାଲ ତକ 1000।
ମୋ ବାପା ବି ଜାଲ
ହେଲା, ପୁରା ବଡ଼ ପୁରା ଚିରି ଯାଇଛି।
ତୁ ସିଲେଇ କରୁନୁ କି? ଏ ଜାଲ ନୁହଁ,
ସୂତା ଆଣିନି ବୋଲି।
ଏଇନା ହାତେ।
ଇଏ ହଉଛି ଲକ୍ଷ୍ମୀ ଜାଲ, ଜାଣିଲୁ କି?
ମୋର ଦେଖ, ଆମ ପୁଅ ସବୁ ଜାଲ ନେଇକି ପକଉଛି, ପଚାରିବ ବବୁଲୁକୁ।
କୋଉଟା?
ଅନ୍ୟ ଜାଲ ସେ ଏ ଜାଲରେ ତାକୁ ହାତ ମାରି ଦଉଛି।
10 କିଲିଆ ଜାଲଟା ନେଇ ପକଉଛି ପଛକେ, ଏଇ ଜାଲଟା ଦିଆ ହଉନି।
ସବୁ କରିବୁ, ଏ ଜାଲରେ ହାତ ମାରିବୁନି ନା। ଏଇଟା ଆମର ହଉଛି ଭାତ ହାଣ୍ଡି।
ଇଏ ହଉଛି
ନୁହଁ, ତିନି ତିନି
ଫାସ କେମିତି ଆଇଛି ଦେଖ, ତୋଡି ମୁଣ୍ଡ ଗଳେଇବ ଖାଲି। ଫାସକୁ ମୁଁ ଦେଖୁଛି ଖାଲି, ଫାସ ଗୁରା ଭଲ ଫାସ ହେଇଛି।
ଏଇଠି ଦେଖ, ତୋଡ଼ି ଗୁରା ନୁହଁ, ସିଲେଇ ହେଇକି ଆଉଛନ୍ତି ପୁରା ସିଲେଇ ହେଇଯାଉଛି।
ଦି ପରେ ଆଉ ସେଇ ସାଇଜ ତୋଡି ଆସିବ କେବଳ। ହଁ, ସେଇ size।
ଏଇଥରକ 5 କିଲୋ ଭାକୁରଟା ହେଲା।
ଦେଖ। କାଲି ମାରିଥିଲି ତୋଡ଼ି 4ଟାରେ ଅଧ କିଲୋ ବୁଝିଗଲେ।
କାଲି ମୁଁ ଗୋଟେ ବମି ମାରିଥିଲି।
ଆଉ ମୁଁ ବି ଏ ବମି
250।
କଣ ୟାର
300 ହେଲା ଏଇଟା।
ଜିମ୍ ଯିବା ଯାହା ଶଳା ଏଇ ଜାଲ ପକେଇବା ଅପେକ୍ଷା।
କହିଛି ପରା, ଗୋଟେ ଲୋକ ପେଟ ତାର ବାହାରି ପଡିଥିବ, ଏଇ ଜାଲଟାକୁ ଫୁଲ ମାସେ ପକେଇବ।
ଆରେ ପେଣ୍ଡୁ କିଲୋ କେତେ?
ଗୋଟେ ମାଛ ଆସିଥିଲେ ନୁହଁ, ସେ ଜାଲଟା ପକେଇ ବାସୁନ ଟୋଟାଲ।
ପେଣ୍ଡୁ।
ଜାଲ।
ମାଛରେ ମାଛ ଜାଲରେ ଆଉ ମାନେ ଧର ତମେ ପକଉଛ ଜାଲ।
ଜାଲ ତିଆରି କରିବୁ ତ।
ଫିଟିଂ କରିବି ଦେଖିବୁ ଜାଲ।
ଆଉ ଗୋଟେ ହବ।
ଆଉ ଟିକେ ବଡ ସାଇଜ ଲାଗିବ ପୁଣି ତିନିଟା ଲେଖାଏ ଘାଇକି ପକେଇବୁ।
ଏମିତି ଦୁର୍ବଳିଆ ହେଇଯିବ, ବାତ ପଶିଯିବ।
ଯୋଉ ଅଧିକ ଜାଲ କିଆ ପଡିବ, ଗୁଳି ମାତ୍ର 5 କିଲୋ ପଡିବ, 5 କିଲୋ 5.5 କିଲୋ ଭିତରେ। ନା, ବାଣ ନୁହଁ, ଏ ଦେଖ, ଯୋଉ ଅଧିକ ଜାଲ କିଆ ପଡିବ, ଗୁଳି ମାତ୍ର 5 କିଲୋ ପଡିବ, 5.5 କିଲୋ।
କି ଲାଗିଲା କହ?
ନୋ ଗାଳି ମୁଁ ପକେଇ ପାରୁଥିଲି।
ହଁ, ମଲା, ତୋ ମାଇକିନା ଯାହା, ମୋ ମାଇକିନା କଣ ସେଇଆ ନୁହଁ କି? ଆଉ କଣ?
ହଁ, ଭାଗ ବାଣ୍ଟି ଦେଲା ହବ।
ଜାଲ ଆଣିକି ଆଇଲେ କି କଣ କହିବ ଦେଖିଆ।
ନା, କିଏ କିଏ କଣ କହିବ?
ମାଗଣା ଥୁଆ ହେଇଛି।
ମାଗଣାରେ ଜାଲଟା ମାତ୍ର ଟଙ୍କା।
ତମେ ଖାଲି ଯାହା ଟିକେ ମୋଡ଼ି ମାଡ଼ି ହବ ଆଉ କି।
ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏମିତି ଓଡ଼ିଆ ଭାଇକୁ ଟିକେ ସପୋର୍ଟ କରୁଥାନ୍ତୁ। ଆପଣମାନଙ୍କର ସପୋର୍ଟ ପାଇଲେ ମୁଁ ଆଗକୁ ଟିକେ ଉଠିପାରିବି। ତ ଦର୍ଶକ ବନ୍ଧୁ, ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।